କିନ୍ତୁ ପୋଲିସ କହିପାରିବ ନାହିଁ। କିନ୍ତୁ ଏବେ ପୋଲିସ କହୁଛି, ପାଟି ବନ୍ଦ କରୁଛି, ଜେଲକୁ ନେଉଛି। ଯଦି କେଉଁଠି ନା କେଉଁଠି ଯଦି ବିରୋଧୀ ଦଳଟି ଠିକ୍ ଭାବରେ କାମ କରୁଥାନ୍ତା, ମୁଖ୍ୟ ବିରୋଧୀ ଦଳ ଗୁଡ଼ିକ ଯଦି କାମ କରୁଥାନ୍ତେ, ହୁଏତ ଏତେ ଡିପ୍ରେସନ୍ ହୁଅନ୍ତା, ଆମକୁ ମଧ୍ୟ ଏତେ ପରିଶ୍ରମ କରିବାକୁ ପଡ଼ନ୍ତାନି। କାରଣ ଆମେ ଅନେକ କଥା କହିବାକୁ ବାଧ୍ୟ ହେଉଛୁ ଲୋକଙ୍କୁ ତାଙ୍କ। ପ୍ରଫୁଲ୍ଲ ସାମନ୍ତରା।
ଆଜ୍ଞା, କ'ଣ କହିବେ, ଯେତେବେଳେ କୌଣସି ସମସ୍ୟାକୁ ନେଇକରି ଆପଣ ସରକାରଙ୍କର ବିରୋଧ କରୁଛନ୍ତି, ଏ ଯେଉଁ ପ୍ରକାର ଆକ୍ରୋଶମୂଳକ ଆପଣଙ୍କ ଉପରେ ଯେଉଁ ଦାଉ ସାଧା ମାନେ ସାଧା ହେଉଛି, ୟା ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ମୁଁ ସରକାର ବିରୁଦ୍ଧରେ ନୁହଁ, ସରକାରଙ୍କର ଭୁଲ ନୀତି, ଜନବିରୋଧୀ ନୀତିକୁ ବିରୋଧ କରିବା ସ୍ୱାଭାବିକ। ଆମେ ସବୁ ତିଆରି ହେଇଛୁ ଆରମ୍ଭରୁ, ଛାତ୍ର ରାଜନୀତି ବେଳୁ। 1975 ମସିହା ଯେତେବେଳେ ଇମର୍ଜେନ୍ସି ହେଲା, ଭାରତବର୍ଷରେ ଜରୁରୀ ପରିସ୍ଥିତି ଜାରି ହେଲା, ସେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ବିରୁଦ୍ଧରେ ଛାତ୍ର, ଯୁବ ଛାତ୍ର ଆନ୍ଦୋଳନ ସାରା ଭାରତବର୍ଷ ଥିଲା। ଲୋକନାୟକ ଜୟପ୍ରକାଶଙ୍କର ନେତୃତ୍ୱରେ ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନରେ ଆମେ ଯୋଗ ଦେଇଥିଲୁ ଏବଂ ଇମର୍ଜେନ୍ସି ଆସିଲା, ଜେଲ୍ ଗଲୁ ଗଣତନ୍ତ୍ରର ରକ୍ଷା କରିବା ପାଇଁ। ତେଣୁ ଆମେ ଆରମ୍ଭରୁ ଯେଉଁଠି ଅନ୍ୟାୟ, ଯେଉଁଠି ଆଇନର ଶାସନ ଚାଲିବ ନାହିଁ, ଯେଉଁଠି ସାମ୍ବିଧାନିକ ଅଧିକାର ଛିନ୍ନ ହେବ, ସେଠି ଲଢ଼େଇ କରିବାର ଗୋଟାଏ ଆରମ୍ଭରୁ ରହିଛି ଏବଂ ସେଇଟା ଆମେ ଭାବୁଛୁ ଏଇଟା ଗୋଟେ ନାଗରିକ ଭାବରେ ଏଇଟା ଦାୟିତ୍ୱ। ଏବଂ ଆଜି ବି ଯେଉଁମାନେ ବିଭିନ୍ନ ଏତେ ବର୍ଷ ପରେ ବି ଆମେ ଯେତେବେଳେ ଦେଖୁଛୁ, ସାଧାରଣ ଗରିବ ଲୋକଟା, ସାଧାରଣ ଚାଷୀଟା କୌଣସି ନାଁରେ, ସେ ବିକାଶ ନାଁରେ ହେଉ କିମ୍ବା ସରକାରଙ୍କର ଆଇନ ଶୃଙ୍ଖଳାରେ ନାଁରେ ହେଉ ବା କୌଣସି ପ୍ରକାର ସରକାରଙ୍କର ଦ୍ୱାରା ଯେଉଁ ପ୍ରକଳ୍ପ ବି ହେଉ, ଯଦି ସାଧାରଣ ଲୋକଟା ନ୍ୟାୟ ପାଉନି, ତାହେଲେ ନ୍ୟାୟ ପାଇଁ ତ ଲଢ଼ିବାକୁ ହେବ ନା। କିଏ ତ ଲଢ଼ିବ? ସେ ଲଢ଼ିବା ଭିତରେ ଆମେ ରହିବାକୁ ବାଧ୍ୟ। ଦ୍ୱିତୀୟ କଥା ହେଉଛି, ଆଜିର ଦିନରେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏବଂ ଅନେକ, କେବଳ ଗୋଟିଏ ଦଳ ନୁହଁ, ଅନେକ ଦଳ ବି ବିଭିନ୍ନ ସମୟରେ ସରକାରକୁ ଆସିଛନ୍ତି। ଏବେ ବି ଦିଲ୍ଲୀରେ ଗୋଟେ ଦଳ ସରକାର ଅଛି, ଏବେ ଏଇଠି ବି ଆଉ ଗୋଟେ ଦଳ, କ୍ଷେତ୍ରୀୟ ଦଳ ସରକାର ଅଛି। କିନ୍ତୁ ସରକାରମାନଙ୍କର ଯେଉଁ ଆର୍ଥିକ ନୀତି, ବିକାଶ ନୀତି ଏଭଳି ବଦଳି ଯାଇଛି ସାମ୍ବିଧାନିକ ବ୍ୟବସ୍ଥା ବିରୁଦ୍ଧରେ। ସମ୍ବିଧାନ ଯାହା ନିର୍ଦ୍ଦେଶ ଦେଇଛି, ସମ୍ବିଧାନ ଅନୁସାରେ ଆମେ ଦେଶର ନୀତି କେମିତି ହେବ, ଆର୍ଥିକ ନୀତି କେମିତି ହେବ, ସାମାଜିକ ନୀତି କେମିତି ହେବ, ଅନଏମ୍ପ୍ଲୟମେଣ୍ଟ କେମିତି ସମାଧାନ କରିବା, ଗରିବ କେମିତି ଲୋପ କରିବା, ତା ପାଇଁ ଏକ ଡିରେକ୍ଟିଭ ପ୍ରିନ୍ସିପାଲ୍ ଷ୍ଟେଟ୍ ପଲିସି ବି ଅଛି ସମ୍ବିଧାନରେ। ଆମ ନୀତି କ'ଣ? ସରକାରର ଦାୟିତ୍ୱ ହେଉଛି ଲୋକଙ୍କୁ ନ୍ୟାୟ ଦେବା ଏବଂ ଲୋକଙ୍କ ଭିତରେ ଏକ ସମାନତା, ଇକ୍ୱାଲିଟି ଯାହାକୁ ଆମେ କହୁଛୁ, ସେ ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ଏମ୍ପ୍ଲୟମେଣ୍ଟରେ ହେଉ କିମ୍ବା କୌଣସି ପ୍ରକାର ଡେଭଲପମେଣ୍ଟ ବା ବିକାଶ କାମରେ ହେଉ, ସେଇଟା ହେଉନଥିବାରୁ କୌଣସି ପ୍ରକଳ୍ପ ଆସିଲା, ମନେକର ସେ ବିକାଶ ନାଁରେ ଯଦି ଜମି ଚାଲିଗଲା, ଜଙ୍ଗଲ ଚାଲିଗଲା, ନଦୀ ଚାଲିଗଲା, ପାଣି ଚାଲିଗଲା, ତାର ବିରୋଧ ତ ସାରା ପୃଥିବୀରେ ହେଉଛି। ଏବଂ ହୀରାକୁଦ ଡ୍ୟାମ୍ ଯେତେବେଳେ ହେଲା, ସେତେବେଳେ ହେଇଛି। ଆଜି ପର୍ଯ୍ୟନ୍ତ ବି ଲୋକେ ପାଇନାହାନ୍ତି ନ୍ୟାୟ, ଯେଉଁମାନେ ବିସ୍ଥାପିତ ହେଲେ। ତେଣୁ ଅନ୍ୟାୟ ତ ହେଉଛି। ଯଦି ଯେଉଁମାନେ ବି ବିକାଶ କଥା କହୁଛନ୍ତି, ଆମେ ଠିକ୍ ଅଛି, ତୁମେ ଯଦି ବିକାଶ କଥା କହୁଛ, ଆମେ ଯଦି ବିକାଶର ବିରୋଧୀ ବି କହୁଛ, ତାହେଲେ ବିକାଶ ଦ୍ୱାରା ଯେଉଁ ବିନାଶଟା ହେଉଛି ତାକୁ ବନ୍ଦ କର, ତାହେଲେ ସମସ୍ତେ ତ ବିକାଶକୁ ସମର୍ଥନ କରିବେ। ତେଣୁ ଏଇ ଯେଉଁ ନୀତି ଗୁଡ଼ିକ ହେଉଛି ଏବଂ ଆଜିର ଦିନରେ ସରକାର ବା ରୁଲିଂ ପାର୍ଟି, ଇଭେନ୍ ଯେଉଁମାନେ ବିରୋଧୀ ଦଳରେ ବି ଅଛନ୍ତି, ଅନେକ ପାର୍ଟି କମ୍ପାନୀ ଦ୍ୱାରା ଯେଉଁ ପ୍ରକଳ୍ପ ହେଉଛି, ଯେଉଁଦ୍ୱାରା ବିସ୍ଥାପିତ ହେଉଛନ୍ତି, ଲୋକେ ପ୍ରତିବାଦ କରୁଛନ୍ତି, ତାକୁ ବିରୋଧ କରିବାକୁ ଆସୁନାହାନ୍ତି ବୋଲି ଆହୁରି ଅତ୍ୟାଚାର ବଢ଼ୁଛି, ପୋଲିସ ଦମନ ବଢ଼ୁଛି। ଯଦି କେଉଁଠି ନା କେଉଁଠି ଯଦି ବିରୋଧୀ ଦଳଟି ଠିକ୍ ଭାବରେ କାମ କରୁଥାନ୍ତା, ମୁଖ୍ୟ ବିରୋଧୀ ଦଳ ଗୁଡ଼ିକ ଯଦି କାମ କରୁଥାନ୍ତେ, ହୁଏତ ଏତେ ଡିପ୍ରେସନ୍ ହୁଅନ୍ତା, ଆମକୁ ମଧ୍ୟ ଏତେ ପରିଶ୍ରମ କରିବାକୁ ପଡ଼ନ୍ତାନି। କାରଣ ଆମେ ଅନେକ କଥା କହିବାକୁ ବାଧ୍ୟ ହେଉଛୁ ଲୋକଙ୍କୁ, ତାଙ୍କ ପାଇଁ କିଏ କହିବାକୁ ନାହିଁ। ବରଂ ଏବେ ଆମେ ଦେଖୁଛୁ ଯେ ଅନେକ ସମୟରେ କମ୍ପାନୀମାନେ ଆସିକରି ସରକାରକୁ ତ ବ୍ୟବହାର କରୁଛନ୍ତି, ପୋଲିସ ଷ୍ଟେସନକୁ ବ୍ୟବହାର କରୁଛନ୍ତି, ଲୋକ ଅକଥନୀୟ ଅତ୍ୟାଚାର ହେଉଛି। ତାହେଲେ ବର୍ତ୍ତମାନ ଆମେ ରାୟଗଡ଼ାରେ ଦେଖିଲୁ, ଢିଙ୍କିଆରେ ଦେଖିଲୁ। ତାହେଲେ ଆମେ ଯଦି ତା ପାଇଁ ଭୟ କରିବୁନୁ, ଆଉ ତାପରେ ଆମେ ବି ଜାଣୁଛୁ ଯେଉଁଠି ସରକାର, ଯେଉଁଠି ଅମଲାତନ୍ତ୍ର, ଯେଉଁଠି ପ୍ରଶାସନ, ବିଶେଷ କରି ପୋଲିସ ଯେତେବେଳେ କୌଣସି କମ୍ପାନୀ ସହିତ ରହୁଛି, ଯେଉଁ କମ୍ପାନୀ ଉଦ୍ବାସ୍ତୁ କରୁଛି ଲୋକଙ୍କୁ ଏବଂ ଯେଉଁ କାମ ପୋଲିସର ବି ନୁହଁ, ସେ କାମ ପୋଲିସ ଯାଇକରି କରୁଛି ନା କ'ଣ ନା ତୁମକୁ ବିରୋଧ କରିବାକୁ ହେବନି, ପୋଲିସର ଏଇଟା କାମ ନୁହଁ। ଆଇନ ଶୃଙ୍ଖଳା ଭାଙ୍ଗିଲେ କିମ୍ବା କିଏ ଯଦି ନିୟମକୁ ଭାଙ୍ଗିଲା, ତାହେଲେ ପୋଲିସ କରିବ। ପୋଲିସ କାହିଁକି ପାରିବନି କାହାକୁ ନେଇକରି ଯେ ତୁମେ କାହିଁକି ଦାବି କରୁଛ? ହଁ, ସରକାର ତରଫରୁ କୁହାଯାଇପାରେ, କିନ୍ତୁ ପୋଲିସ କହିପାରିବ ନାହିଁ। କିନ୍ତୁ ଏବେ ପୋଲିସ କହୁଛି, ପାଟି ବନ୍ଦ କରୁଛି, ଜେଲକୁ ନେଉଛି। ସେ ବିଷୟରେ ଯେତେବେଳେ ଆମେମାନେ ଯେତେବେଳେ ଲୋକଙ୍କ ସହିତ ଅଛୁ, ସେ ପ୍ରଶାସନ, ସେଇ ଶକ୍ତି ମଧ୍ୟ ସେଇ ଭାବୁଛନ୍ତି ଏଇମାନଙ୍କୁ କେମିତି ଜବତ କରିବେ, ପାଟି ବନ୍ଦ କରିବେ, ଧମକେଇବେ କି କୌଣସି ପ୍ରକାର।
ନେଇକରି ଯେଉଁଟା ଅପହରଣ କଥା ଆସିଲା, ଅପହରଣ ନେଇକରି କ'ଣ କରିଥାନ୍ତେ, କେଉଁଠି ଫିଙ୍ଗିଥାନ୍ତେ, ଗଳିଥାନ୍ତେ କି ଆଉ କ'ଣ କରିଥାନ୍ତେ କି, ତାପରେ ଅଧିକା ଭାବରେ ରଖିକିରି ମିଛ କେସ୍ ଦେଇକରି ଜେଲରେ ଭର୍ତ୍ତି କରିଥାନ୍ତେ, ମୁଁ ଜାଣିନା। କିନ୍ତୁ ଯେଉଁଭଳି ଭାବରେ କଲେ, ଆମେ ଭାବୁଛୁ ଯେ ସରକାର ଦିନକୁ ଦିନ ଅତ୍ୟାଚାରୀ ହେଇଯାଉଛି, ଦିନକୁ ଦିନ କମ୍ପାନୀ ପାଇଁ ଜନବିରୋଧୀ ଯାଇଥିବାରୁ ଆମ ଉପରେ, ଆମ କଥାଟାକୁ ଲୋକଙ୍କ ପାଇଁ ଯେଉଁ କହୁଥିବା ବେଳେ ଆମ ଉପରେ ମଧ୍ୟ ଦମନ ହେଉଛି। ଆଉ ସେ ଦମନକୁ ଆମେ ଏଇଥିପାଇଁ ସ୍ୱୀକାର କରୁଛୁ ଏଇଥିପାଇଁ ଯେ ଅଗଣତାନ୍ତ୍ରିକ ସରକାର ସମ୍ବିଧାନକୁ ଯିଏ ବିରୋଧ ଉଲ୍ଲଙ୍ଘନ କରୁଛି, ସେ ଆମ ଉପରେ ମଧ୍ୟ ଅତ୍ୟାଚାର କରିବ। ଆକୁ ଭାବୁଛୁ, ଫେସ୍ କରୁଛୁ, ସାମ୍ନା କରୁଛୁ। ଅନ୍ୟାୟର ସାମ୍ନା କରିବା ହେଉଛି ଆମ ଧର୍ମ। ତାପରେ ଚାଲିଛି। ସରକାର ଯଦି ଅନ୍ୟାୟ କରିବ, ଜେଲରେ ରଖିବ, ଗୁଳି କରିବ, ସେଇଟା ତ ଜନ ଆନ୍ଦୋଳନ ହିଁ ତାକୁ ସମାଧାନ, ଆଉ ବାଟ କିଛି ନାହିଁ।